ଆଜି ଆମେ 2025 ମସିହା ମାଟ୍ରିକ ପରୀକ୍ଷା ପାଇଁ ଆଜି ଭୂଗୋଳ ଏବଂ ଅର୍ଥନୀତି ସମ୍ପର୍କରେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନଗୁଡ଼ିକ ଆମେ ଆଲୋଚନା କରିବା। ଏହି ପ୍ରଶ୍ନଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ପରୀକ୍ଷାରେ ମଧ୍ୟ ଏଥିରୁ ନିଶ୍ଚିତ ଭାବରେ ଆସିପାରେ। ତେଣୁ ତୁମେମାନେ ଏହାକୁ ଅଭ୍ୟାସ କରିବ। ତାହେଲେ ଦେଖିବା ଯେଉଁ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଯେଉଁ ଭୂଗୋଳ ଅର୍ଥନୀତିରେ ପ୍ରଥମେ ରହିଛି ପ୍ରଶ୍ନଟି, ଆମେ ଅଧିକ ଆଲୋଚନା ନ କରି ଆମେ ପ୍ରଶ୍ନ ସମ୍ପର୍କରେ ଜାଣିବା ଏବଂ ତା'ର ଉତ୍ତର ସମ୍ପର୍କରେ ଜାଣିବା। 1 ନମ୍ବର କରେ ରହିଛି, ଚରମ ଦାରିଦ୍ର୍ୟ ଏବଂ ଆପେକ୍ଷିକ ଦାରିଦ୍ର୍ୟ ସମ୍ବନ୍ଧରେ ଆଲୋଚନା କର। ଏଇଟା 3 ନମ୍ବର ଆସିବ। ଏହାକୁ ଯଦି ଲେଖିପାରିବ ଏଇଭଳି ଉତ୍ତର କ'ଣ ନା, ବଞ୍ଚିବା ପାଇଁ ସର୍ବନିମ୍ନ ଆବଶ୍ୟକତା ଯଥା ସର୍ବନିମ୍ନ ଖାଦ୍ୟ ସାରଯୁକ୍ତ ଖାଦ୍ୟ, ଲଜ୍ଜା ନିବାରଣ ପାଇଁ ସର୍ବନିମ୍ନ ବସ୍ତ୍ରର ଆବଶ୍ୟକତା ଓ ମୁଣ୍ଡ ଗୁଞ୍ଜିବା ପାଇଁ ବାସଗୃହ ଆଧାରରେ ଚରମ ଦାରିଦ୍ର୍ୟ ନିରୂପଣ କରାଯାଏ। ଏଗୁଡ଼ିକର ନିରୂପିତ ମୂଲ୍ୟଠାରୁ କମ୍ ଖର୍ଚ୍ଚ କରୁଥିବା ବ୍ୟକ୍ତିମାନଙ୍କୁ ଦାରିଦ୍ର୍ୟ ସୀମାରେଖା ତଳେ ଅଛନ୍ତି ବୋଲି ଗଣନା କରାଯାଏ। ଚରମ ବା ଉତ୍କଟ ଦାରିଦ୍ର୍ୟ ପ୍ରାୟ ବିକାଶୋନ୍ମୁଖୀ ଦେଶମାନଙ୍କରେ ତାହା ଦେଖାଯାଏ। ତାପରେ 2ରେ ଲେଖିବ, ପଏଣ୍ଟ 2 ଦେବ ଯେ ଦୁଇ ଜଣ ବ୍ୟକ୍ତିଙ୍କ ଆୟରେ ଥିବା ବୈଷମ୍ୟକୁ ଆପେକ୍ଷିକ ଦାରିଦ୍ର୍ୟ କୁହାଯାଏ। ପ୍ରାକୃତିକ ସମ୍ପଦର ବଣ୍ଟନ ଓ ଆୟର ଅସମାନତା ଆପେକ୍ଷିକ ଦାରିଦ୍ର୍ୟକୁ ପ୍ରୋତ୍ସାହନ ଦେଇଥାଏ। ଆପେକ୍ଷିକ ଦାରିଦ୍ର୍ୟ ପ୍ରାୟ ସବୁ ଦେଶରେ ଦେଖାଯାଏ। ଏଥର କିମ୍ବାରେ ଯେଉଁ ପ୍ରଶ୍ନ ରହିଛି, ଭାରତ ସରକାରଙ୍କର ଦାରିଦ୍ର୍ୟ ଦୂରୀକରଣ କାର୍ଯ୍ୟକ୍ରମ ସମ୍ବନ୍ଧରେ ଆଲୋଚନା କର। ଏଇଟା 3 ନମ୍ବର ଆସିବ। ଏଥିରେ ଏହାକୁ ଯଦି ଲେଖିବ, ତିନୋଟି ପଏଣ୍ଟ ଦେବାକୁ ପଡ଼ିବ। ଭାରତରେ ପଞ୍ଚବାର୍ଷିକ ଯୋଜନା ପ୍ରାରମ୍ଭରୁ ଦାରିଦ୍ର୍ୟ ଦୂରୀକରଣ ଉପରେ ଗୁରୁତ୍ୱ ପ୍ରଦାନ କରାଯାଇଅଛି। ଏଥିପାଇଁ କୃଷି କ୍ଷେତ୍ରରେ ଜମିଦାରୀ ଉଚ୍ଛେଦ, ଜମିର ସର୍ବୋଚ୍ଚ ସୀମା ନିର୍ଦ୍ଧାରଣ, ବଳକା ଜମିକୁ ଭୂମିହୀନ ତଥା କ୍ଷୁଦ୍ର ଚାଷୀମାନଙ୍କ ମଧ୍ୟରେ ବଣ୍ଟନ କରିବା ପରି ବିଭିନ୍ନ ପଦକ୍ଷେପମାନ ଗ୍ରହଣ କରାଯାଇଛି। 2 ନମ୍ବର ପଏଣ୍ଟରେ ଲେଖିବ, ଶିଳ୍ପ କ୍ଷେତ୍ରରେ ବହୁଳ କଳକାରଖାନା ସହିତ କ୍ଷୁଦ୍ର ଶିଳ୍ପ ଏବଂ କୁଟୀର ଶିଳ୍ପର ବିକାଶ ପାଇଁ ଉଦ୍ୟମ କରାଯାଇଛି। 3 ନମ୍ବର ପଏଣ୍ଟରେ ଲେଖିବ, ଶିକ୍ଷା, ସ୍ୱାସ୍ଥ୍ୟ, ଜଳ ଯୋଗାଣ, ଯୋଗାଯୋଗ ଓ ପରିବହନ ତଥା ବିଦ୍ୟୁତୀକରଣ ପରି ଆନୁଷଙ୍ଗିକ ସାମାଜିକ ସେବା କ୍ଷେତ୍ରରେ ଯଥେଷ୍ଟ ଉନ୍ନତି ପାଇଁ ମଧ୍ୟ ପଦକ୍ଷେପ ଗ୍ରହଣ କରାଯାଇଛି। ଏତିକି ଯଦି ଲେଖିଦେବ, ତାହେଲେ 3 ନମ୍ବର ଆସିବ। ତାପରେ ପରବର୍ତ୍ତୀ ଦେଖିବା ପ୍ରଶ୍ନ, ନଦୀବନ୍ଧ ଯୋଜନା ଗୁଡ଼ିକ ଆଧୁନିକ ଭାରତର ମନ୍ଦିର ବୋଲି କୁହାଯାଏ କାହିଁକି? ଏ ମଧ୍ୟ ତିନୋଟି ପଏଣ୍ଟ ଦେଲେ 3 ନମ୍ବର ଆସିବ। ତେଣୁ 1 ନମ୍ବର ପଏଣ୍ଟ କ'ଣ ନା, ସ୍ୱାଧୀନ ଭାରତରେ ନଦୀବନ୍ଧ ଯୋଜନା ଗୁଡ଼ିକ ଜଳ ସମ୍ବଳର ସମନ୍ୱିତ ବିକାଶ ଏବଂ ସୁପରିଚାଳନାକୁ ଦୃଷ୍ଟିରେ ରଖି ନିର୍ମାଣ କରାଯାଇଥିଲା। 2 ନମ୍ବର ପଏଣ୍ଟରେ ଲେଖିବ, ନଦୀବନ୍ଧ ଯୋଜନା ଗୁଡ଼ିକ ଜଳସେଚନ, ଜଳ ବିଦ୍ୟୁତ ଉତ୍ପାଦନ, ବନ୍ୟା ନିୟନ୍ତ୍ରଣ, ନୌକା ବିହାର, ପର୍ଯ୍ୟଟନ, ଅନ୍ତଃସ୍ଥଳୀୟ ଜଳ ପରିବହନ, ମତ୍ସ୍ୟ ପ୍ରଜନନ ଇତ୍ୟାଦି ପାଇଁ ବ୍ୟବହୃତ ହୋଇଥାଏ। 3 ନମ୍ବର ପଏଣ୍ଟରେ ଲେଖିବ, ଏହା କୃଷିର ବିକାଶ ଓ ଦ୍ରୁତ ଶିଳ୍ପାୟନରେ ସହାୟକ ହୁଏ ତଥା ଗ୍ରାମ୍ୟ ଅର୍ଥନୀତି ଓ ସହରୀ ଅର୍ଥନୀତି ମଧ୍ୟରେ ସମନ୍ୱୟ ସ୍ଥାପନ କରିଥାଏ। ସେଥିପାଇଁ ନଦୀବନ୍ଧ ଯୋଜନା ଗୁଡ଼ିକୁ ଆଧୁନିକ ଭାରତର ମନ୍ଦିର ବୋଲି କୁହାଯାଏ। ଏଥର ପରବର୍ତ୍ତୀ ପ୍ରଶ୍ନ କିମ୍ବାରେ ରହିଛି, ବୃହତ ନଦୀବନ୍ଧ ଯୋଜନା ଗୁଡ଼ିକ ବିରୋଧରେ କାହିଁକି ସାମାଜିକ ଆନ୍ଦୋଳନ ବୃଦ୍ଧି ପାଉଛି? ଏ ମଧ୍ୟ 3 ନମ୍ବର ଆସିବ, ତିନୋଟି ପଏଣ୍ଟ ଦେବ। ବୃହତ ନଦୀବନ୍ଧ ଯୋଜନା ଦ୍ୱାରା ବହୁ ସଂଖ୍ୟାରେ ଜନସାଧାରଣ ବିସ୍ଥାପିତ ହୋଇଥାନ୍ତି। ଏହାଦ୍ୱାରା ସେମାନେ ଭିଟାମାଟି, ଚାଷ ଜମି ଓ ଜୀବିକା ହରାଇବାକୁ ବାଧ୍ୟ ହୁଅନ୍ତି। 2 ନମ୍ବର ପଏଣ୍ଟରେ ଲେଖିବ, ବୃହତ ନଦୀବନ୍ଧ ଯୋଜନା ଦ୍ୱାରା ଭୂମି ଅବକ୍ଷୟ ସମସ୍ୟା ବୃଦ୍ଧି ପାଇଲା ଏବଂ ଭୂକମ୍ପ ତ୍ୱରାନ୍ୱିତ ହେଲା। 3 ନମ୍ବର ପଏଣ୍ଟରେ ଲେଖିବ, ଏହାଦ୍ୱାରା ଜଳର ଅତିଶୟ ବ୍ୟବହାର ଯୋଗୁଁ ଜଳବାହିତ ରୋଗ ଓ ଅନିଷ୍ଟକାରୀ କୀଟ ସୃଷ୍ଟି ହୋଇଥାଏ। ଏହାଦ୍ୱାରା ମଧ୍ୟ ପ୍ରଦୂଷଣ ବୃଦ୍ଧି ପାଇଥାଏ। ତେଣୁ ବୃହତ ନଦୀବନ୍ଧ ଯୋଜନା ଗୁଡ଼ିକ ବିରୁଦ୍ଧରେ ସାମାଜିକ ଆନ୍ଦୋଳନ ବୃଦ୍ଧି ପାଉଛି। ପରବର୍ତ୍ତୀ ପ୍ରଶ୍ନ ଦେଖ, ଗରେ ରହିଛି, ବାଉଁଶ ନଳୀ ଦ୍ୱାରା କିପରି ବୁନ୍ଦା ଜଳସେଚନ କରାଯାଇଥାଏ? ଏ ମଧ୍ୟ ତିନୋଟି ପଏଣ୍ଟ ଦେବ, 3 ନମ୍ବର ପାଇବ ତୁମେ। ଉତ୍ତର କ'ଣ ନା, ପାହାଡ଼ ଉପରିସ୍ଥ ଝରଣାର ଜଳ ନିମ୍ନ ଅଞ୍ଚଳକୁ ମାଧ୍ୟାକର୍ଷଣ ଶକ୍ତି ଦ୍ୱାରା ବାଉଁଶ ନଳୀ ସାହାଯ୍ୟରେ ପହଞ୍ଚିଥାଏ। ଜଳସ୍ରୋତର ଗତି ଏବଂ ଦିଗ ବାଉଁଶ ନଳୀକୁ ବିଭିନ୍ନ ଜାଗାରେ ଯୋଡ଼ାଯାଇ ନିୟନ୍ତ୍ରଣ କରାଯାଇଥାଏ ଏବଂ କୃଷି କ୍ଷେତ୍ରର ବିଭିନ୍ନ ଭାଗକୁ ସେଚିତ କରାଯାଇଥାଏ। 3 ନମ୍ବର ପଏଣ୍ଟ ଲେଖିବ, ଯଦି ବାଉଁଶ ନଳାଗୁଡ଼ିକ ରାସ୍ତା ପାରି ହେବାର ଥାଏ, ତେବେ ସେଗୁଡ଼ିକ ରାସ୍ତାର ବହୁ ଉଚ୍ଚରେ ନିଆଯାଇଥାଏ। ଏହିପରି ଶହ ଶହ ମିଟର ଦୂରକୁ ନେଲା ପରେ ଜଳ ଗଛ ମୂଳରେ ବୁନ୍ଦା ବୁନ୍ଦା ହୋଇ ପଡ଼ିଥାଏ। ତାପରେ କିମ୍ବାରେ ରହିଛି ପ୍ରଶ୍ନ କ'ଣ ନା, ବହୁମୁଖୀ ନଦୀବନ୍ଧ ଯୋଜନା ଗୁଡ଼ିକର ବୈଶିଷ୍ଟ୍ୟ କ'ଣ? ଏ ମଧ୍ୟ 3 ନମ୍ବର, ତିନୋଟି ପଏଣ୍ଟ।
1 ନମ୍ବର ହେଲା, ଜଳ ସମ୍ବଳର ସମନ୍ୱିତ ବିକାଶ ଓ ସୁପରିଚାଳନା କରିବା ବହୁମୁଖୀ ନଦୀବନ୍ଧ ଯୋଜନା ଗୁଡ଼ିକର ମୁଖ୍ୟ ଉଦ୍ଦେଶ୍ୟ। 2 ନମ୍ବର ପଏଣ୍ଟ ହେଲା, ବହୁମୁଖୀ ନଦୀବନ୍ଧ ଯୋଜନା ଗୁଡ଼ିକ ଜଳସେଚନ, ଜଳ ବିଦ୍ୟୁତ ଉତ୍ପାଦନ, ବନ୍ୟା ନିୟନ୍ତ୍ରଣ, ନୌକା ବିହାର, ମନୋରଞ୍ଜନ, ପର୍ଯ୍ୟଟନ, ଅନ୍ତଃସ୍ଥଳୀୟ ଜଳ ପରିବହନ, ମତ୍ସ୍ୟ ପ୍ରଜନନ ଇତ୍ୟାଦି ପାଇଁ ବ୍ୟବହୃତ ହୋଇଥାଏ। 3 ନମ୍ବର ପଏଣ୍ଟ ରହିଛି, ଏହା କୃଷିର ବିକାଶ ଓ ଦ୍ରୁତ ଶିଳ୍ପାୟନରେ ସହାୟକ ହୋଇଥାଏ ତଥା ଗ୍ରାମ ଅର୍ଥନୀତି ଏବଂ ସହରୀ ଅର୍ଥନୀତି ମଧ୍ୟରେ ସମନ୍ୱୟ ସ୍ଥାପନ କରିଥାଏ। ତାପରେ ଏଥର 2 ନମ୍ବର କରେ ସଂକ୍ଷିପ୍ତ ଟିପ୍ପଣୀ ଲେଖ। 2 ନମ୍ବର ଏଇଟା ଆସିବ, ଏ ଯେଉଁ ଦାରିଦ୍ର୍ୟ ନା। ଉତ୍ତର ହେଲା, ଉନ୍ନତ ଜୀବନ ଧାରଣ, ଉପଯୁକ୍ତ ସ୍ୱାସ୍ଥ୍ୟ ରକ୍ଷା ଏବଂ ଦକ୍ଷତା ବୃଦ୍ଧି ଇତ୍ୟାଦି ସର୍ବନିମ୍ନ ମୌଳିକ ଆବଶ୍ୟକତା ପୂରଣର ଅକ୍ଷମତାକୁ ଦାରିଦ୍ର୍ୟ କୁହାଯାଏ। ଆଉ ଦାରିଦ୍ର୍ୟ ହେଉଛି 2 ନମ୍ବର ପଏଣ୍ଟରେ, ଦାରିଦ୍ର୍ୟ ସମାଜ ପାଇଁ ଏକ ଅଭିଶାପ। ମାନବ ପାଇଁ ଦାରିଦ୍ର୍ୟ ଏକ ଦୁଃଖଦ ଅବସ୍ଥା। ଦାରିଦ୍ର୍ୟ ଅବସ୍ଥାରେ ଥିବା ଲୋକେ ଅର୍ଦ୍ଧନଗ୍ନ ଶରୀର, ଖାଲି ପାଦ, ସହରତଳି ଅଞ୍ଚଳରେ ଥିବା ଚାଳଘର ବା ପଲିଥିନ୍ ଆଚ୍ଛାଦିତ ଘରେ ଅତି ଦୟନୀୟ ଅବସ୍ଥାରେ ବାସ କରିଥାନ୍ତି। ଏଥର ପାର୍ଥକ୍ୟ ରଖିବ। ପାର୍ଥକ୍ୟ କ'ଣ ନା ଚରମ ଦାରିଦ୍ର୍ୟ ଓ ଆପେକ୍ଷିକ ଦାରିଦ୍ର୍ୟ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। 3 ନମ୍ବର ଏଇଟା। ପ୍ରଥମେ ଦେଖିବା ଚରମ ଦାରିଦ୍ର୍ୟ। 1 ନମ୍ବର ପଏଣ୍ଟ, ଯେଉଁ ଲୋକମାନଙ୍କ ପାଖରେ ଜୀବନ ଧାରଣ ପାଇଁ ମୌଳିକ ଉପାଦାନମାନଙ୍କର ଅଭାବ ଥାଏ, ସେମାନେ ଚରମ ଦାରିଦ୍ର୍ୟର ଶିକାର ହୋଇଥାନ୍ତି। 2 ନମ୍ବର ପଏଣ୍ଟ ଲେଖିବ, ବଞ୍ଚିବା ପାଇଁ ସର୍ବନିମ୍ନ ଆବଶ୍ୟକତା ଯଥା ସର୍ବନିମ୍ନ ଖାଦ୍ୟ ସାରଯୁକ୍ତ ଖାଦ୍ୟ, ଲଜ୍ଜା ନିବାରଣ ପାଇଁ ସର୍ବନିମ୍ନ ବସ୍ତ୍ରର ଆବଶ୍ୟକତା ଏବଂ ମୁଣ୍ଡ ଗୁଞ୍ଜିବା ପାଇଁ ବାସଗୃହ ଆଧାରରେ ଚରମ ଦାରିଦ୍ର୍ୟ ନିର୍ଦ୍ଧାରଣ କରାଯାଇଥାଏ। ତାପରେ ଆପେକ୍ଷିକ ଦାରିଦ୍ର୍ୟ ନା ଦୁଇ ଜଣ ବ୍ୟକ୍ତିଙ୍କ ଆୟରେ ଥିବା ବୈଷମ୍ୟକୁ ଆପେକ୍ଷିକ ଦାରିଦ୍ର୍ୟ କୁହାଯାଏ। ଆଉ 2 ନମ୍ବର ପଏଣ୍ଟରେ ଲେଖିବ, ପ୍ରାକୃତିକ ସମ୍ପଦର ବଣ୍ଟନ ଓ ଆୟର ଅସମାନତା ଦେଶରେ ଆପେକ୍ଷିକ ଦାରିଦ୍ର୍ୟକୁ ପ୍ରୋତ୍ସାହନ ଦେଇଥାଏ। ତାପରେ ଦେଖ, ଗରେ ପ୍ରଶ୍ନ ରହିଛି, ପାର୍ଥକ୍ୟ ଦର୍ଶାଅ ମେଟୁର ଯୋଜନା ଏବଂ କୋଇନା ଯୋଜନା। ଉତ୍ତର କ'ଣ ଲେଖିବ? ମେଟୁର ଯୋଜନା କ'ଣ? ମେଟୁର ଯୋଜନା କାବେରୀ ନଦୀରେ କାର୍ଯ୍ୟକାରୀ ହେବା ଦ୍ୱାରା ତାମିଲନାଡ଼ୁ ରାଜ୍ୟ ଉପକୃତ ହେଉଛି। ଆଉ କୋଇନା କ'ଣ ନା କୋଇନା ଯୋଜନା କୃଷ୍ଣା ନଦୀରେ କାର୍ଯ୍ୟକାରୀ ହେବା ଦ୍ୱାରା ମହାରାଷ୍ଟ୍ର ରାଜ୍ୟ ଉପକୃତ ହେଉଛି। ଏଥର ରହିଲା କାରଣ ଦର୍ଶାଅ ସମ୍ପର୍କରେ ଆଲୋଚନା କରିବା। କାରଣ ଦର୍ଶାଅ, ତାହେଲେ ଦେଖିବା ଯେଉଁ କାରଣ ଦର୍ଶା ରହିଛି, ଖଣି ଖାଦନକୁ ଘାତକ ଶିଳ୍ପ କୁହାଯାଏ। ଲେଖିବ, ଯେଉଁ ଖଣିରୁ ବାହାରୁଥିବା ଧୂଳି, ଧୂଆଁ ଓ ଦୂଷିତ ଗ୍ୟାସ୍ ସେବନ କରି ଶ୍ରମିକମାନେ ଫୁସଫୁସ ଜନିତ ରୋଗରେ ପଡ଼ିବାର ସମ୍ଭବ ଆଶଙ୍କା ଥାଏ। 2 ନମ୍ବର ପଏଣ୍ଟ ଲେଖିବ, ଖଣି ଛାତ ଭୁଶୁଡ଼ିବାର ଆଶଙ୍କା, ଖଣିରେ ନିଆଁ ଲାଗିବା କିମ୍ବା ଧସିଯିବା ଭୟ ସବୁବେଳେ ଶ୍ରମିକକୁ ଆତଙ୍କିତ କରିଥାଏ। ତେଣୁ ଖଣି ଖନନକୁ ଘାତକ ଶିଳ୍ପ କୁହାଯାଏ। 3 ନମ୍ବରରେ ହେଉଛି, ରାଜସ୍ଥାନର ଶୁଷ୍କ ଏବଂ ଅର୍ଦ୍ଧ ଶୁଷ୍କ ଅଞ୍ଚଳରେ କିପରି ଅମଳ କରାଯାଉଛି ଆଲୋଚନା କର। 4 ନମ୍ବର ଏଇଟା, ଚାରିଟା ପଏଣ୍ଟ ଦେବ। ରାଜସ୍ଥାନର ଶୁଷ୍କ ଏବଂ ଅର୍ଦ୍ଧ ଶୁଷ୍କ ଅଞ୍ଚଳରେ ମୁଖ୍ୟତଃ ବିକାନିର, ତାପରେ ଫାଲୋଡ଼ି ଏବଂ ବାରମାସ ବା ବାରମାର ଯେଉଁ ସେଇଟା ହେଉଛି ବିକାନିର, ଫାଲୋଡ଼ି ଏବଂ ବାରମାର ଜିଲ୍ଲାମାନଙ୍କରେ ଘରେ ଘରେ ପାନୀୟ ଜଳ ଗଚ୍ଛିତ ରଖିବା ପାଇଁ ଭୂଗର୍ଭ ଜଳାଶୟ ଥାଏ। ଏହାକୁ ସ୍ଥାନୀୟ ଭାଷାରେ ଟନକା କୁହାଯାଏ। 2 ନମ୍ବର ପଏଣ୍ଟରେ ଏହି ଜଳାଶୟ ଗୁଡ଼ିକ 6.1 ମିଟର ଗଭୀର, 4.25 ମିଟର ଦୈର୍ଘ୍ୟ ଏବଂ 2.4 ମିଟର ପ୍ରସ୍ଥ ବିଶିଷ୍ଟ ହୋଇଥାଏ। ଏହି ଜଳାଶୟ ଗୁଡ଼ିକ ଘରର ସବୁଠାରୁ ବଡ଼ କୋଠରୀ ଭିତରେ କିମ୍ବା ଘର ଅଗଣାରେ ତିଆରି କରାଯାଇଥାଏ। 3 ନମ୍ବର ପଏଣ୍ଟରେ ଦେଖିବ, ଟନକା ଗୁଡ଼ିକ ଛାତ ଉପରେ ବୃଷ୍ଟି ଜଳ ଅମଳ ବ୍ୟବସ୍ଥାର ଏକ ଅଂଶ। ଗୋଟିଏ ପାଇପ୍ ଯୋଗେ ଏଗୁଡ଼ିକ ଗଡ଼ାଣିଆ ଛାତ ସହ ସଂଯୋଗ ହୋଇଥାଏ। ଛାତରେ ବର୍ଷୁଥିବା ବର୍ଷା ଜଳ ପାଇପ୍ ଭିତରେ ଦେଇ ଭୂଗର୍ଭସ୍ଥ ଟନକାରେ ଗଚ୍ଛିତ ହୋଇ ରହେ। ତାପରେ ଆହୁରି ମଧ୍ୟ ପଏଣ୍ଟ, ଆହୁରି ପଏଣ୍ଟ ଦେବାକୁ ପଡ଼ିବ, ପାଞ୍ଚଟି ପଏଣ୍ଟ। ଆଇଭିରେ ହେଉଛି ନା ପ୍ରଥମ ଅସରା ବର୍ଷା ଜଳ ସାଧାରଣତଃ ସଂଗ୍ରହ କରାଯାଏ ନାହିଁ, କାରଣ ଏଥିରେ ଛାତ ଉପରେ ଏବଂ ପାଇପ୍ ଭିତରେ ଥିବା ମଇଳା ମିଶିଥାଏ। ତେଣୁ ପ୍ରଥମ ଅସରା ପରବର୍ତ୍ତୀ ବୃଷ୍ଟି ଜଳ ସଂଗ୍ରହ କରାଯାଏ ଏବଂ ସଂଗୃହୀତ ବୃଷ୍ଟି ଜଳକୁ ସ୍ଥାନୀୟ ଭାଷାରେ ତାକୁ ପଲାର ପାଣି ବୋଲି କୁହାଯାଏ। ତାପରେ ଭିରେ ଲେଖିବ, ଯେତେବେଳେ ଅନ୍ୟାନ୍ୟ ଜଳ ଉତ୍ସ ଗୁଡ଼ିକ ଶୁଖିଯାଏ, ସେତେବେଳେ ଏଇ ଯେଉଁ ସଂଗୃହୀତ ଜଳ ସାଧାରଣତଃ ଗ୍ରୀଷ୍ମ ଋତୁରେ ବ୍ୟବହାରରେ ଲାଗିଥାଏ। ତେଣୁ ଏହି ସଂଗୃହୀତ ଜଳ ଏକ ନିର୍ଭରଯୋଗ୍ୟ ଉତ୍ସ ରୂପେ କାମରେ ଆସେ।
ଏଥର କିମ୍ବାରେ ପ୍ରଶ୍ନ କ'ଣ ରହିଛି ଦେଖ। ବହୁମୁଖୀ ନଦୀବନ୍ଧ ଯୋଜନା କ'ଣ? ଏହା କିପରି ଜଳ ସଂରକ୍ଷଣ ଏବଂ ପରିଚାଳନାରେ ସାହାଯ୍ୟ କରିଥାଏ, ଆଲୋଚନା କର। ଏଟା 4 ନମ୍ବର, ଚାରୋଟି ପଏଣ୍ଟ ଦେବାକୁ ପଡ଼ିବ। 1 ନମ୍ବର ପଏଣ୍ଟ, ନଦୀ ଶଯ୍ୟାରେ ବନ୍ଧ ବାନ୍ଧି ଜଳ ପ୍ରବାହ ରୋକିବା ସଙ୍ଗେ ସଙ୍ଗେ ଏହାକୁ ନିୟନ୍ତ୍ରଣ କିମ୍ବା ହ୍ରାସ କରି ଏକ ଜଳଭଣ୍ଡାର ସୃଷ୍ଟି କରାଯାଏ। ନଦୀବନ୍ଧ କହିଲେ ଉଭୟ ବନ୍ଧ ଏବଂ ଜଳଭଣ୍ଡାରକୁ ବୁଝାଇଥାଏ। ଆଉ 2 ନମ୍ବର ପଏଣ୍ଟ ଲେଖିବ, ଆଜିକାଲି ନଦୀବନ୍ଧ ନିର୍ମାଣ କରାଯାଇ ଆବଦ୍ଧ ଜଳରାଶିକୁ ଜଳସେଚନ, ଜଳ ବିଦ୍ୟୁତ ଉତ୍ପାଦନ, ଘରୋଇ ଏବଂ ଔଦ୍ୟୋଗିକ କ୍ଷେତ୍ରରେ ବ୍ୟବହାର, ବନ୍ୟା ନିୟନ୍ତ୍ରଣ, ନୌକା ବିହାର, ମନୋରଞ୍ଜନ, ପର୍ଯ୍ୟଟନ, ଅନ୍ତଃସ୍ଥଳୀୟ ଜଳ ପରିବହନ ଏବଂ ମତ୍ସ୍ୟ ପ୍ରଜନନ ପାଇଁ ବ୍ୟବହୃତ ହେଉଛି। ତେଣୁ ଅଧିକାଂଶ ନଦୀବନ୍ଧ ଯୋଜନା ଗୁଡ଼ିକୁ ବହୁମୁଖୀ ନଦୀବନ୍ଧ ଯୋଜନା ବୋଲି କୁହାଯାଉଛି। ତାପରେ ଟ୍ରିପୁଲ୍ ଆଇରେ ଲେଖିବ, ସ୍ୱାଧୀନ ଭାରତରେ ବହୁମୁଖୀ ନଦୀବନ୍ଧ ଯୋଜନା ଗୁଡ଼ିକ ଜଳ ସମ୍ବଳର ସମନ୍ୱିତ ବିକାଶ ଏବଂ ସୁପରିଚାଳନାକୁ ଦୃଷ୍ଟିରେ ରଖି ନିର୍ମାଣ କରାଯାଇଥିଲା। ଆଉ ଆଇଭିରେ 4 ନମ୍ବର ପଏଣ୍ଟ ହେଲା, ବହୁମୁଖୀ ନଦୀବନ୍ଧ ଯୋଜନା ଗୁଡ଼ିକ ଦ୍ୱାରା କୃଷିର ବିକାଶ ଓ ଦ୍ରୁତ ଶିଳ୍ପାୟନ ହେବା ସହିତ ଗ୍ରାମ ଅର୍ଥନୀତି ଏବଂ ସହରୀ ଅର୍ଥନୀତି ମଧ୍ୟରେ ସମନ୍ୱୟ ସ୍ଥାପିତ ହେବ। ଏଇଭଳି ସବୁ ଲେଖାଯାଏ। ଭୂଗୋଳ ଏବଂ ଅର୍ଥନୀତି ତାର ଯେଉଁ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ବା ସବଜେକ୍ଟିଭ ପ୍ରଶ୍ନ ଉତ୍ତର ଗୁଡ଼ିକ ଏଇଭଳି ରହିଛି। ଏଗୁଡ଼ିକ ଭଲ ଭାବରେ ଅଭ୍ୟାସ କରିବ, ନିଶ୍ଚିତ ଭାବରେ ଏଥିରୁ ପରୀକ୍ଷାରେ ଆସିବ। ତେଣୁ ପରବର୍ତ୍ତୀ ଭିଡ଼ିଓରେ ଆହୁରି ନୂଆ ବିଷୟ ଆମେ ଆଲୋଚନା କରିବା। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।